ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ଆଜି ମଧ୍ୟ ଆଉ ଗୋଟେ ଆମେ କ୍ଲାସ୍ ନେଇ ଆସିଛୁ, ସିଚୁଏସନାଲ୍ ଆୱାରନେସ୍। ୟାର ପ୍ରଥମ ଗୋଟେ କ୍ଲାସ୍ କରିଥିଲୁ, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଜି ରହୁଛି କ୍ଲାସ୍ ନମ୍ବର 2 ରହୁଛି। ତେଣୁ ଏଥିରେ ଆମେ ବିଭିନ୍ନ କ୍ୱେଶ୍ଚନ୍ ଆଣିଛୁ, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସର୍କଲ୍ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷତା ସିଚୁଏସନ୍ ଆୱାରନେସ୍ ପାଇଁ ଜରୁରୀ? କେଉଁ ଦକ୍ଷତାଟା ହେଉଛି ସିଚୁଏସନ୍ ଆୱାରନେସ୍ ପାଇଁ ଆବଶ୍ୟକ ରହୁଛି? ନା ଶାରୀରିକ ଶକ୍ତି, ସମୟ ପାଳନ, ଦୃଢ଼ ଧ୍ୟାନ, ଅନୁଭବ, ନା ଭାଷା ଜ୍ଞାନ? ନା ଅପସନ୍ ନମ୍ବର ହେଉଛି ସି। ହେଲା, ଅପସନ୍ ନମ୍ବର ହେଉଛି ସି। ଆପଣମାନଙ୍କର ଦୃଢ଼ ଧ୍ୟାନ ରହିବା ଦରକାର ଓ ଅନୁଭବ ଶକ୍ତି ଯଦି ରହିବ, ଆପଣମାନେ ସିଚୁଏସନ୍ ଆୱାରନେସ୍ଟା, ଆପଣ ସିଚୁଏସନ୍ କ'ଣ ରହୁଛି ସେସବୁ ବିଷୟରେ ଆପଣମାନେ ଅନୁଧ୍ୟାନ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜଣେ ଓଡ଼ିଶା ପୋଲିସରେ ସିଚୁଏସନ୍ ଆୱାରନେସ୍ ବିନା କାମ କଲେ କ'ଣ ଘଟିପାରେ? ସେ କହୁଛି, ଜଣେ ବ୍ୟକ୍ତି ବା ଆପଣ ଯଦି ଓଡ଼ିଶା ପୋଲିସ ଚାକିରି କଲେ, ଯଦି ଆପଣମାନଙ୍କର ସିଚୁଏସନ୍ ଆୱାରନେସ୍ ନଥିବ, ତେବେ ଆପଣମାନଙ୍କର କ'ଣ ଅସୁବିଧା ହେବ? ନା ସଠିକ୍ ନିଷ୍ପତ୍ତି ନେଇପାରିବେନି, ଜନସାଧାରଣଙ୍କ ଉପରେ ବିପଦ ଆସିପାରେ, ଆପଦ ରୋକିପାରିବେ ଓ ତ୍ରାଣ ଦେଇପାରିବେ ନାହିଁ। ଓ ତ୍ରାଣ ଏଠି ଟାଇପିଂ ଭୁଲ ହେଇଛି, ଏଠି ପ୍ରାଣ। ତେଣୁ ଅପସନ୍ ନମ୍ବର ହେଉଛି ବି, ଯେହେତୁ ଜନସାଧାରଣଙ୍କ ଉପରେ ବିପଦ ଆସିପାରେ। ଆପଣ ଯେହେତୁ ଜନସାଧାରଣମାନଙ୍କର ସୁବିଧା ପାଇଁ ଅଛନ୍ତି, ଯଦି ଆପଣମାନେ ଜନସାଧାରଣଙ୍କର ସିଚୁଏସନ୍ ଆୱାରନେସ୍ ଆପଣମାନେ ନ ବୁଝିପାରିବେ, ତେବେ ଜନସାଧାରଣଙ୍କ ଉପରେ ବିପଦ ହିଁ ଆସିବ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସିଚୁଏସନ୍ ଆୱାରନେସ୍ ଅଭାବର ମୂଳ କାରଣ କ'ଣ? ନା ଅଧିକ ଧ୍ୟାନ, ଅନୁଭବର ଅଭାବ, ଅନ୍ୟମାନଙ୍କ ସହଯୋଗ, ପ୍ରଶିକ୍ଷଣ। ନା ଅପସନ୍ ନମ୍ବର ବି ହେଉଛି ନା ସିଚୁଏସନ୍ ଆୱାରନେସ୍ର ଅଭାବର ମୂଳ କାରଣ ହେଉଛି ଅନୁଭବର ଅଭାବ। ଯଦି ଆପଣମାନେ ଅନୁଭବଟା ଠିକ୍ ହିସାବରେ ଯଦି ନ କରିପାରିବେ ବା ସିଚୁଏସନ୍କୁ ଠିକ୍ ଭାବରେ ବୁଝି ନ ପାରିବେ, ତେବେ ଆପଣମାନେ ସିଚୁଏସନ୍ ଆୱାରନେସ୍ର ଅଭାବର ମୂଳ କାରଣ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଯଦି ଅସାଧାରଣ ଗନ୍ଧ ଅନୁଭବ କରନ୍ତି, ଏହା କ'ଣ ଉଦାହରଣ? ନା ପ୍ରକଳ୍ପ ସ୍ତର, ଅନୁଭବ ସ୍ତର, ନିଷ୍ପତ୍ତି ସ୍ତର, ବ୍ୟବସ୍ଥାପକ ସ୍ତର। ଆମେ ଜାଣିଛେ କ'ଣ ସିଚୁଏସନ୍ ଆୱାରନେସ୍ ତିନୋଟି ସ୍ତର ନେଇକି ଅଛି, ହଁ ନା? ଏଇ ତିନିଟି ସ୍ତର ମଧ୍ୟରୁ ଅନୁଭବ ସ୍ତର ହେଉଛି ମୁଖ୍ୟ କାରଣ। ତାପରେ ମୁଁ ଆପଣଙ୍କୁ ଆର ଭିଡ଼ିଓରେ ଦେଖିଥିଲି, ସିଚୁଏସନ୍ ଆୱାରନେସ୍ ତିନୋଟି ସ୍ତର ଦେଇକି ଯାଉଛି। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ହେଲେ ଏଠି ଯଦି ଆପଣମାନଙ୍କର ଅସାଧାରଣ ଗନ୍ଧ ଅନୁଭବ କରନ୍ତି, ତେବେ ଆପଣମାନଙ୍କର ସେଇଟା କେଉଁ ସ୍ତରରେ ଯାଉଛି? ନା ଅନୁଭବ ସ୍ତରରେ ଯାଉଛି। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ଫ୍ରି ଅଫ୍ କଷ୍ଟରେ ଆପଣମାନେ କେମିତି ପାଇବେ ୟା PDF ଆପଣମାନଙ୍କୁ ଜଣେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଣେ ଯାତ୍ରୀ ଟ୍ରେନ୍ ଭିତରେ ଅସୁସ୍ଥ ହେଲେ ଆପଣଙ୍କର ପ୍ରଥମ କାମ କ'ଣ ରହିବ? ଅପେକ୍ଷା କରି ରହିବା, ଅନ୍ୟଙ୍କୁ ତାଲି ମାରିବା ଓ ତାଳି ମାରିବା, ଅନ୍ୟମାନଙ୍କୁ ତାଳି ମାରିବା ଓ ତୁରନ୍ତ ଜଣାଇବା ଓ ସହଯୋଗ କରିବା ଓ ଭୟଭୀତ ବାହାରିଯିବା। ନା ତୁରନ୍ତ ଜଣାଇବା କାହାଙ୍କୁ? ନା ତୁରନ୍ତ ଜଣାଇବା ସେଠିକାର TT ବା CRPF ମାନଙ୍କୁ, RPF ମାନଙ୍କୁ, ସରି, CRPF ନୁହେଁ, RPF ମାନଙ୍କୁ ଜଣାଇବା ଏବଂ ପାଖ ଡାକ୍ତରଖାନାକୁ ନେଇଯିବା। ହେଲା, ଯେହେତୁ ଆପଣ ଗୋଟେ ଷ୍ଟେସନରୁ ଛାଡ଼ିଲେ, ଆପଣ ସେଠାରେ କ'ଣ ଟିଟିଙ୍କୁ ଜଣିଲେ ବା RPF ଯେ ଥିବେ RPFଙ୍କୁ ଜଣିବେ। RPFଙ୍କୁ ଜଣିଲେ ସେମାନେ ଗୋଟେ ଏମର୍ଜେନ୍ସି ପାଇଁ ନେକ୍ସଟ ଷ୍ଟପେଜରେ ସେମାନେ କ'ଣ କରିବେ ନା ଟ୍ରେନ୍ଟି ଠିଆ କରିବେ। ଠିଆ କଲା ପରେ ଆପଣ ଡାକ୍ତରଖାନାକୁ ନେଇପାରିବେ। କଥା ବୁଝିପାରିଲେ? ତେଣୁ ତୁରନ୍ତ ଜଣାଇବା ଓ ସହଯୋଗ ମାଗିବା ବା ସହଯୋଗ ଦେବା। ନେକ୍ସଟ କ୍ୱେଶ୍ଚନ୍, ସଚେତନ ମନ ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି? ନା ବିପଦ ଅନୁମାନ କରିବା, ଅସାଧାରଣ ହେବା, ମନ ଭ୍ରମିତ କରିବା, ଅନ୍ଧବିଶ୍ୱାସ କରିବା। ନା ଅପସନ୍ ନମ୍ବର ହେଉଛି ଏ, ସଚେତନ ମନ ଦ୍ୱାରା ଆପଣମାନଙ୍କର ବିପଦ ଅନୁସରଣ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଜଣେ ଛୋଟ ଶିଶୁ ଜନ୍ମ ସମୟରେ ହୋଇଯାଇଛି, ଖୋଇଯାଇଛି ମାନେ ହଜିଯାଇଛି, ଭୁଲ ହେଇଛି ଏଠି, ଭୁଲ ଟାଇପିଂ, ହଜିଯାଇଛି, ଆପଣ ସେଠାରେ କ'ଣ କରିବେ? ନା ତାଙ୍କୁ ଡରାଇବା, ଅନ୍ୟମାନଙ୍କୁ ଅଲଗା କରିବା, ଅନ୍ୟଙ୍କ ଠାରୁ ଅଲଗା କରିବା, ନା ଆଶପାସ ଲୋକଙ୍କୁ ବା ପୁଲିସଙ୍କୁ ସୂଚନା ଦେବା। ନା ଯେହେତୁ ଆପଣମାନଙ୍କର ଜନସମୂହ ବା ଯାନିଯାତ୍ରାରେ ପିଲାଟି ହଜିଯାଇଛି, ତେଣୁ ଆପଣମାନେ କରିବେ ନା ଆସପାସ ଲୋକଙ୍କୁ ଜଣିବା, ଅର୍ଥାତ୍ ପାଖାପାଖି ଲୋକଙ୍କୁ ପଚାରିବା, ଏଇ ଫଟୋଟିକୁ ଦେଖି ବା ଏଇ ଲୋକ ପିଲାଟିକୁ ଦେଖିଛନ୍ତି କି, ବା ପୁଲିସଙ୍କୁ ସୂଚନା ଦେବା, ବା କମିଟି ଯଦି ସେଟା ଦେବେ କମିଟିଙ୍କୁ ସୂଚନା ଦେବା। ଏଇଟା ହେଉଛି ସିଚୁଏସନ୍ ଆୱାରନେସ୍। ନୁହେଁ ଯେ ଆପଣମାନଙ୍କର ପିଲା ହଜିଯାଇଛି, ଆପଣ କାନ୍ଦା ବୋବାଳି କରିବେ, ସେଟା ହେଉଛି ସିଚୁଏସନ୍ ଆୱାରନେସ୍ ନୁହେଁ। ସିଚୁଏସନ୍ ଆୱାରନେସ୍ ହେଉଛି ଆପଣ ବିପଦରେ ପଡ଼ିକି ଆପଣ ଯାହା ହ୍ୟାଣ୍ଡେଲ୍ କଲେ, ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏକ ସଠିକ୍ ସିଚୁଏସନ୍ ଆୱାରନେସ୍ ଦ୍ୱାରା ଆପଣଙ୍କୁ କ'ଣ ହୁଏ ନା ସମସ୍ୟା ବଢ଼ିଯିବ, ସମାଧାନ ଖୋଜିବା ସହଜ ହୁଏ, ନା ଲୋକଙ୍କ ଭୟ ବଢ଼ିଯିବ, ନା ଅନ୍ଧବିଶ୍ୱାସ ପ୍ରଚାର ହୁଏ? ନା ଅପସନ୍ ନମ୍ବର ବି ହେଉଛି ସମାଧାନ ଖୋଜିବା ସହଜ ହୁଏ। ସିଚୁଏସନ୍ ଆୱାରନେସ୍ ଦ୍ୱାରା କ'ଣ ହୁଏ ନା ସମାଧାନ ଆପଣ ଖୋଜିକି ପାଇପାରନ୍ତି। କଥା ବୁଝିପାରିଲେ? ଆପଣ ଯଦି କୌଣସି ସ୍ଥାନରେ ବିପଦରେ ପଡ଼ିଛନ୍ତି, ବିପଦ ବେଳେ କ'ଣ କରିବେ? ଯଦି ଆପଣ ସିଚୁଏସନ୍ ଆୱାରନେସ୍ ଯଦି ଠିକ୍ ଥିବ, ତେଣୁ ଆପଣମାନେ ସେ ବିପଦରୁ କେମିତି ବାହାରିବେ ଆପଣ ରାସ୍ତା ପାଇଯିବେ। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଭଲ ପାଇବାରେ କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ମୋଟିଭେଟ୍ ହେଇକି ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାପରେ ଆସନ୍ତୁ, ସିଚୁଏସନ୍ ଆୱାରନେସ୍ ଆଧାରିତ ଅଭ୍ୟାସ କ'ଣ ଅନୁକୂଳ କରିପାରେ? ଅସୁରକ୍ଷିତ, ଦିଗଭ୍ରମ, ସ୍ଥିତି ଅନୁସାରେ ଯୋଗ୍ୟ ପଦକ୍ଷେପ, ନା ଆଳସ୍ୟ? ନା ସ୍ଥିତି ଅନୁସାରେ ଯୋଗ୍ୟତା, ଅର୍ଥାତ୍ ସ୍ଥିତି କ'ଣ ସ୍ଥିତି ସେଠି ମାଗୁଛି, ସେ ବିପଦ ସମୟରେ କ'ଣ ମାଗୁଛି, ଆପଣ ସେଇଟାକୁ ଲକ୍ଷ୍ୟ କରି ଯଦି ଆପଣ ନିଜର ଯୋଗ୍ୟତା ସେଠି ପ୍ରତିପାଦନ କରିପାରିଲେ, ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଜଣେ ସଚେତନ ବ୍ୟକ୍ତି କ'ଣ କରିପାରେ? ଆଗାମୀ ଘଟଣା ଅନୁଧ୍ୟାନ କରିପାରେ, ଦିନସାରା ଘୁମିପାରେ, ଅନ୍ୟମାନଙ୍କ ଉପରେ ନିର୍ଭର କରେ, ଅନ୍ଧବିଶ୍ୱାସ କରେ। ସେ କହୁଛି ଜଣେ ସଚେତନ ବ୍ୟକ୍ତି ସେ କ'ଣ ସବୁ ଦେଖିପାରେ ନା ଆଗାମୀ ଘଟଣା ସବୁ ଅନୁଧ୍ୟାନ କରିପାରେ। ନା ଅପସନ୍ ନମ୍ବର ବି ଏ। ଦେଖିବେ ସାଧୁ ସନ୍ଥମାନେ ସେମାନେ ଆଗାମୀ କାଲି କ'ଣ ହେବ ସେମାନେ କହିପାରନ୍ତି। କ'ଣ ପାଇଁ ନା ତାଙ୍କର ସେମିତି ସିଚୁଏସନ୍ ଆୱାରନେସ୍, ସେମିତି ନିଜକୁ ସାଧନା କରି ରଖିଥାନ୍ତି, ଯାହାଫଳରେ ଆଗାମୀ ଦିନରେ କ'ଣ ସବୁ ଘଟିବ ସେମାନେ ଜାଣିପାରନ୍ତି। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ସିଚୁଏସନ୍ ଆୱାରନେସ୍ ବିନା ନିଷ୍ପତ୍ତି ନେଲେ କ'ଣ ହେବ? ନା ଏହା ଠିକ୍ ହେବ, ବିପଦରେ ନିମନ୍ତ ହୋଇପାରିବେ, ଲୋକମାନେ ବଢ଼େଇପାରେ, ଦିନ ଭଲରେ ଯିବ। ନା ଅପସନ୍ ନମ୍ବର ହେଉଛି ବିପଦ ନିମନ୍ତ ହୋଇପାରିବ। ଅର୍ଥାତ୍ ସିଚୁଏସନ୍ ଆୱାରନେସ୍ ବିନା ନିଷ୍ପତ୍ତି ଯଦି ନେବେ, ଯଦି ସିଚୁଏସନ୍ ଆୱାରନେସ୍ ନଥିବ, ଯଦି ଆପଣ କୌଣସି ପଦକ୍ଷେପ ନେଲେ ବା କୌଣସି ନିଷ୍ପତ୍ତି ନେଲେ, ତେବେ ବିପଦ ନିହାତି ଆପଣମାନଙ୍କ ପାଖକୁ ନେଇ ଆସିବ। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ଥିତି ବିବେଚନା କାହା ପାଇଁ ଅତ୍ୟାବଶ୍ୟକ? ନା ଗୀତ ଗାଇବା ପାଇଁ, ଅଚଳ ରକ୍ଷା କାମକୁ ସଫଳ କରିବା ପାଇଁ, ଚିତ୍ର ଅଙ୍କନ କରିବା ପାଇଁ, ଶିକ୍ଷା ମାଧ୍ୟମରେ ବାହାରିବା ପାଇଁ। ନା ଅପସନ୍ ନମ୍ବର ବି ହେଉଛି ଶିକ୍ଷା। ସ୍ଥିତି ସଚେତନ କାହା ପାଇଁ ଅତ୍ୟାବଶ୍ୟକ? ନା ଅଚଳ ରକ୍ଷା କାମକୁ ସଫଳ କରିବା ପାଇଁ। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସ୍ଥିତି ଅନୁସାରେ ସଠିକ୍ କାର୍ଯ୍ୟ କରିବାକୁ କ'ଣ ଦରକାର? ନା ଅନ୍ଧବିଶ୍ୱାସ, ଭୟଭୀତ ମନ, ନା ସଚେତନ ମନ, ନା ଉଦାସୀନ ମନ? ନା ଅପସନ୍ ନମ୍ବର ସି ହେଉଛି ସଚେତନ ମନ। ନା ସ୍ଥିତି ଅନୁସାରେ କୌଣସି କାମକୁ ଠିକ୍ ଭାବରେ କରିବା ପାଇଁ କ'ଣ ଆବଶ୍ୟକ? ନା ସଚେତନ ମନ ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ସ୍ଥିତି ବୁଝିବା ଦ୍ୱାରା ଆପଣ କ'ଣ କରିପାରିବେ? ନା ଡ୍ରାମା କରିପାରିବେ, ଅନ୍ଧବିଶ୍ୱାସ ତିଆରି କରିବେ, ଉପଯୁକ୍ତ କାର୍ଯ୍ୟ କରିପାରିବେ, ନା ଅନ୍ୟମାନଙ୍କୁ ଦେଖି ଚଳିପାରିବେ? ନା ଅପସନ୍ ନମ୍ବର ସି, ଅର୍ଥାତ୍ ସ୍ଥିତି ବୁଝିବା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ନା ଉପଯୁକ୍ତ କାର୍ଯ୍ୟ ଆପଣମାନେ ନେଇପାରିବେ ବା ନିଷ୍ପତ୍ତି ମଧ୍ୟ ନେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? କୌଣସି ଅସାଧାରଣ ଦୃଶ୍ୟ ଦେଖିଲେ ସଚେତନ ବ୍ୟକ୍ତି କ'ଣ କରିଥାନ୍ତି? ନା ତୁରନ୍ତ ପଳେଇଯିବେ, ଭୟଭୀତ କରି ଆଖି ବନ୍ଦ କରିଦେବେ, ସ୍ଥିତି ବୁଝି ଅନ୍ୟମାନଙ୍କୁ ବୁଝାଇବେ, ଉପେକ୍ଷା କରିବେ। ନା ଅପସନ୍ ନମ୍ବର ସି ହେଉଛି ନା ସ୍ଥିତିକୁ ବୁଝି ଅନ୍ୟମାନଙ୍କୁ ବୁଝାଇବା ହେଉଛି କୌଣସି ସଚେତନ ବ୍ୟକ୍ତିର ମୁଖ୍ୟ କାମ। ସଚେତନ ବ୍ୟକ୍ତିର ମୁଖ୍ୟ କାମ କ'ଣ ନା ସ୍ଥିତିକୁ ବୁଝାଇ ଅନ୍ୟମାନଙ୍କୁ ବୁଝାଇବା। ତେଣୁ ସିଚୁଏସନ୍ ଆୱାରନେସ୍ର ମୁଖ୍ୟ କାମ। ସିଚୁଏସନ୍ ଆୱାରନେସ୍ ଅଂଶ ପ୍ରୋଜେକ୍ସନ୍ କାହାକୁ କୁହାଯାଇଥାଏ? ନା ପ୍ରତିବିମ୍ବ କରିବା, ଅନୁଭବ କରିବା, ଆଗାମୀ ଘଟଣାର ଅନୁସରଣ କରିବା, ଭୁଲ ନେଇ ପଛରେ ଦେଖାଇବା। ନା ଅପସନ୍ ନମ୍ବର ବି ହେଉଛି, ଅପସନ୍ ନମ୍ବର ସି ହେଉଛି ଆଗାମୀ ଘଟଣା ଅନୁସାରେ କରିବା। ହେଲା, ଅପସନ୍ ନମ୍ବର ସି। ପ୍ରୋଜେକ୍ସନ୍ କ'ଣ କରିଥାଏ? ନା ପ୍ରୋଜେକ୍ସନ୍ ହେଉଛି ଆଗାମୀ ଘଟଣା ଅନୁସାରେ ସେ କାମଟାକୁ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଯଦି ରାସ୍ତାରେ ଏକ ଅଚିହ୍ନା ବସ୍ତୁ ଦେଖିଲେ କ'ଣ କରିବେ? ନା ଛୁଇଁବେ, ଫିଙ୍ଗିଦେବେ, ତୁରନ୍ତ ସମ୍ବନ୍ଧିତ ଅଧିକାରୀଙ୍କୁ ଜଣାଇବେ, ଅନ୍ୟ ଲୋକଙ୍କୁ ନେଉଥିବା ଦେଖି ଛାଡ଼ି ପଡ଼ିଯିବେ। ନା ଅପସନ୍ ନମ୍ବର ସି ହେଉଛି ତୁରନ୍ତ ସମ୍ବନ୍ଧିତ ଅଧିକାରୀଙ୍କୁ ଜଣାଇବା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସଚେତନତା କହିଲେ କ'ଣ ବୁଝ? ଅନ୍ଧବିଶ୍ୱାସ, ଭୟ ଘଟିଯିବା, ଜୀବନ ସୁରକ୍ଷିତ ଓ ବିପଦ ରଖିଯାଇଥାଏ, ଆଉ ଆତ୍ମବିଶ୍ୱାସ ହ୍ରାସ ହୋଇଥାଏ। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ସି, ଜୀବନ ସୁରକ୍ଷିତ ହୁଏ ଓ ବିପଦରୁ ରଖିଯାଇଥାଏ। ସଚେତନତା ରହିଲେ, ଆପଣ ଯଦି ସଚେତନ ରହିବେ, ଆପଣଙ୍କ ଜୀବନ ସୁରକ୍ଷିତ ରହିଯିବ ଆଉ ବିପଦ ମଧ୍ୟ ରଖିଯାଇଥାଏ। ତେଣୁ ବିଶେଷ କରି ସିଚୁଏସନ୍ ଆୱାରନେସ୍, ଏଇଟା ସିଚୁଏସନ୍ ଆୱାରନେସ୍ ରହିଲେ ଆପଣଙ୍କ ଉପରକୁ ଆସୁଥିବା ବିପଦଟା ଟଳିଯିବ। କଥା ବୁଝିପାରିଲେ? ସିଚୁଏସନ୍ ଆୱାରନେସ୍ କ'ଣ ଲକ୍ଷ୍ୟ ରଖେ? ନା ଅନ୍ୟମାନଙ୍କୁ ଦୋଷ ଦେବା, ବିପଦରେ ଜନସାଧାରଣଙ୍କୁ ତ୍ରାଣ ଦେବା, ଜୀବନ ଆନନ୍ଦ ଉପଭୋଗ କରିବା, ନିଜ ସ୍ୱାର୍ଥ ପୂରଣ ହେବା। ନା ଅପସନ୍ ନମ୍ବର ହେଉଛି ବିପଦ ଅସାଧାରଣଙ୍କୁ ତ୍ରାଣ କରିବା। ଦେଖନ୍ତୁ, ସିଚୁଏସନ୍ ଆୱାରନେସ୍, ଏବେ ଗୋଟେ ଘଟଣା ଘଟିଥିଲା, ଆପଣମାନେ ଜାଣିଥିବେ। ଟ୍ରେନ୍ ଆପଣ ଏରୋପ୍ଲେନ୍ କ୍ରାସ୍ ହେଲା। ଏରୋପ୍ଲେନ୍ କ୍ରାସ୍ ହେଲା ପରେ କେବଳ ଜଣେ ବ୍ୟକ୍ତି ବଞ୍ଚିଲେ। କ'ଣ ପାଇଁ ବଞ୍ଚିଥିଲେ? ନା ସିଏ ସିଚୁଏସନ୍ଟାକୁ ଲକ୍ଷ୍ୟ କଲେ। ନୁହେଁ ଯେ ସିଚୁଏସନ୍ ଆୱାରନେସ୍ ଆମର କ୍ରାସ୍ ହେଇଯିବ, ଏରୋପ୍ଲେନ୍ କ୍ରାସ୍ ହେଇଯିବ, ପିଲା ଲୋକମାନେ କାନ୍ଦ ବୋବାଳି ପକେଇଲେ, କିନ୍ତୁ ଲୋକଟା କ'ଣ ପାଇଁ ବଞ୍ଚିଗଲା? ନା ସେ ସିଚୁଏସନ୍କୁ ଦେଖିଲା ଏବଂ ତା'ର ପଦକ୍ଷେପ କ'ଣ ନେବାର ଅଛି ସେ ଚିନ୍ତା କରି ସେ କ'ଣ କଲା? ନା ସେ ଡିଆଁ ମାରିଦେଲା। କହିଲା, ଏମିତି ମରିବି, ସେମିତିରେ ମରିବି, ତେଣୁ ମୁଁ ଗୋଟେ ପଦକ୍ଷେପ ନେବ। ତେଣୁ ସେ ଗୋଟେ ପଦକ୍ଷେପ ନେଲା। କ'ଣ ନା ସେ ଡେଇଁ ପଡ଼ିଲା ତଳକୁ। ବୁଝିପାରିଲେ କ'ଣ ପାଇଁ ବଞ୍ଚିଲା? ଏଇଟା ହେଉଛି ସିଚୁଏସନ୍ ଆୱାରନେସ୍। ସିଚୁଏସନ୍ ଆୱାରନେସ୍ ରଖିଥିଲା ଯୋଗୁଁ ସିଏ କେବଳ ଜଣେ ବ୍ୟକ୍ତି ହିଁ ବଞ୍ଚିଲା। ଯଦି ସେମିତି ସମସ୍ତଙ୍କର ସିଚୁଏସନ୍ଟା ବା ନିଜର ମାନସିକ ଦକ୍ଷତା ଯଦି ସେମିତି ବୃଦ୍ଧି ପାଇବ ବା ସେମିତି ହ୍ୟାଣ୍ଡେଲ୍ କରିପାରିବେ, ସେମାନେ ବି ଆଜି ବି ବଞ୍ଚି ପାରିଥାନ୍ତେ। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ କ୍ୱେଶ୍ଚନ୍ ନାହିଁ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଆହୁରି କ୍ୱେଶ୍ଚନ୍ ନେଇ ଆସିବା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କ ଭଲ ପାଇବାର କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଛି। Thank you watching video. Jay Jagannath.